ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ରାସନ କାର୍ଡ଼ ଥିଲେ ଆସିଲା ବଡ଼ ଖୁସି ଖବର, ଏବେ ମିଳିବ ଆହୁରି ଅଧିକ ସୁବିଧା। ଜାଣିଲେ ଖୁସିରେ ନାଚି ଉଠିବେ ଆପଣମାନେ। ନମସ୍କାର ବନ୍ଧୁଗଣ, ଗତକାଲି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ନୂଆ ଘୋଷଣା ଜାରି କରିଛନ୍ତି। ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବିଷୟରେ ନିହାତି ଭାବରେ ଜାଣିଥିବେ, ଯାହାକି ଗତ ବର୍ଷ କରୋନା ସମୟରେ ଏହି ଯୋଜନା ଲାଗୁ କରାଯାଇଥିଲା, ଯାହାଦ୍ୱାରା ସମସ୍ତଙ୍କୁ ମିଳୁଥିଲା ମାଗଣା ରାସନ। ଠିକ୍ ସେମିତି ଏହି ମାଗଣା ରାସନକୁ ଆଉ 4 ମାସ ସରକାର ବୃଦ୍ଧି କରିଛନ୍ତି। ତେବେ କେଉଁ ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ମାଗଣା ରାସନ ମିଳିବ, କ'ଣ ରହିଛି ସରକାରଙ୍କର ନୂଆ ଅପଡେଟ୍, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣି ରଖିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତା ବର୍ଷ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ସମ୍ପ୍ରସାରଣକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଗତ ବର୍ଷ କରୋନା ବିସ୍ଫୋରଣ ଯୋଗୁଁ ହୋଇଥିବା ଆର୍ଥିକ ବ୍ୟାଘାତକୁ ଦୃଷ୍ଟିରେ ରଖି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଦ୍ୱାରା ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀଙ୍କ ପାଇଁ ସରକାର ମାଗଣା ରାସନ ଘୋଷଣା କରିଥିଲେ। ତେବେ ଏହି ଯୋଜନା ଅଧୀନରେ ସରକାର ପ୍ରାୟ 80 କୋଟି ହିତାଧିକାରୀଙ୍କୁ ମାଗଣାରେ 5 କିଲୋ ଖାଦ୍ୟ ପୋଷଣ ଯୋଗାଇଥାନ୍ତି। ତେବେ ଏହି କ୍ୟାବିନେଟ୍ ବୈଠକ ପରେ ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ, ଅର୍ଥାତ୍ 4 ମାସ ବୃଦ୍ଧି କରିଛନ୍ତି। ସେ କହିଛନ୍ତି ଯେ ଅତିରିକ୍ତ 53,344 କୋଟି ଟଙ୍କା ଖର୍ଚ୍ଚ ହେବ। ସେ ଆହୁରି କହିଛନ୍ତି ଯେ ଏହି ସମ୍ପ୍ରସାରଣ ସହିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ମୋଟ ମୂଲ୍ୟ ପ୍ରାୟ 2.6 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ। ତେବେ କୋଭିଡ-19 ମହାମାରୀ ହେତୁ ସୃଷ୍ଟି ହୋଇଥିବା ସଙ୍କଟର ସମାଧାନ ଲାଗି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ପ୍ରଥମେ 3 ମାସ ପାଇଁ ପ୍ରଦାନ କରାଯାଇଥିଲା। ପରେ ଏହି ସଂକଳ୍ପ ଜାରି ରହିବାରୁ ଏହି କାର୍ଯ୍ୟକ୍ରମକୁ ଆଉ 5 ମାସ ପାଇଁ ବୃଦ୍ଧି କରାଯାଇଥିଲା। ତାପରେ ଦ୍ୱିତୀୟ ଲହର ଆରମ୍ଭ ହେବା ପରେ ପୁଣି ଏହାକୁ 2 ମାସ ପାଇଁ ଲଞ୍ଚ କରାଯାଇଥିଲା, ଆଉ 5 ମାସ ପାଇଁ ଏହାକୁ ବୃଦ୍ଧି କରାଯାଇଥିଲା। କିନ୍ତୁ ଏହା ଗତକାଲିର କ୍ୟାବିନେଟ୍ ବୈଠକରେ ବଡ଼ ଘୋଷଣା ମୁତାବକ ପୁଣି ଆଉ 4 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଅର୍ଥାତ୍ 2022 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବାକୁ ଯାଉଛି ମାଗଣା ରାସନ।